ଆଚ୍ଛା, ଆମର ଚତୁର୍ଭୁଜର କ୍ଷେତ୍ରଫଳ ଅନୁଶୀଳନୀ 5E, 5Eର ପ୍ରତ୍ୟେକ ପ୍ରଶ୍ନର ମୁଁ ପ୍ରତ୍ୟେକ ପ୍ରଶ୍ନର ଉତ୍ତର କରିଛି। ଯେଉଁ ଧାରାରେ କରିଛି, ତୁମେ ସେଇ ଧାରାକୁ ଫଲୋ କରିବ। ଓକେ। ଆଚ୍ଛା, ଚତୁର୍ଭୁଜର କ୍ଷେତ୍ରଫଳ ଆବଶ୍ୟକ ସ୍ଥଳେ ରୁଟ୍ ଥ୍ରୀର ମାନ 1.732 ନିଅ। ଯେଉଁଠି ଆମେ ଦେଖିବା ରୁଟ୍ ଥ୍ରୀ କୋଶ୍ଚିନ୍ରେ ଆସିବ, ଆମେ ସେଠି ରୁଟ୍ ଥ୍ରୀର ଭ୍ୟାଲୁଟା 1.732 ଏଇଟାକୁ ନେବା। ଆଚ୍ଛା, ପ୍ରଥମ କ୍ୱେଶ୍ଚିନ୍ ହେଉଛି, ଗୋଟିଏ ଚତୁର୍ଭୁଜର ଗୋଟିଏ କର୍ଣ୍ଣର ଦୈର୍ଘ୍ୟ 25 ମିଟର ଏବଂ ଏହି କର୍ଣ୍ଣ ଉପରେ ବିପରୀତ କୌଣିକ ବିନ୍ଦୁରୁ, ମନେକର ଇଏ ହେଲା ଚତୁର୍ଭୁଜ, ଚତୁର୍ଭୁଜର ଚାରୋଟି କୌଣିକ ବିନ୍ଦୁ ଅଛି। ଏ ସି କର୍ଣ୍ଣର ବିପରୀତ କୌଣିକ ବିନ୍ଦୁ କହିଲେ ଆମେ ବି ଆଉ ସିକୁ ବୁଝିବା। ତେଣୁ ବି ଆଉ ସି ଏଇ ହେଉଛି ଏ ସି କର୍ଣ୍ଣର ବିପରୀତ କୌଣିକ ବିନ୍ଦୁ। କୋଣ ପାଖରେ ଯେଉଁ ବିନ୍ଦୁ ଥାଏ, ତାକୁ କୌଣିକ ବିନ୍ଦୁ କହନ୍ତି। ବିନ୍ଦୁରୁ ଅଙ୍କିତ ଲମ୍ବ ଦ୍ୱୟର ଦୈର୍ଘ୍ୟ 13 ସେଣ୍ଟିମିଟର ଓ 11 ସେଣ୍ଟିମିଟର। ତେଣୁ ଆମେ ବି ଇକୁ ଆମେ 13 ସେଣ୍ଟିମିଟର ନେବା ଆଉ ଡି ଏଫ୍କୁ ଆମେ 11 ସେଣ୍ଟିମିଟର ନେବା। ତେଣୁ ବି ଇ ଆଉ ଡି ଇ, ଡି ଏଫ୍ ଦୁଇଟା କର୍ଣ୍ଣ। ଆଚ୍ଛା, ବିପରୀତ କୌଣିକ ବିନ୍ଦୁରୁ ଅଙ୍କିତ ଲମ୍ବର ଦୈର୍ଘ୍ୟ 13 ସେଣ୍ଟିମିଟର ଓ 11 ସେଣ୍ଟିମିଟର ହେଲେ ଚତୁର୍ଭୁଜର କ୍ଷେତ୍ରଫଳ କେତେ? ଆଚ୍ଛା, ଉତ୍ତର ଦେଖ। ଏ ବି ସି ଡି ଚତୁର୍ଭୁଜରେ ଏ ସି କର୍ଣ୍ଣ, ଠିକ୍ ଅଛି, ଏ ସି କର୍ଣ୍ଣ, ଏ ସି କର୍ଣ୍ଣର ଦୈର୍ଘ୍ୟ ହେଲା 25 ସେଣ୍ଟିମିଟର। ଏଇଠି ଲେଖା ହେଇଛି 25 ସେଣ୍ଟିମିଟର। ଆଚ୍ଛା, ବି ଇ ଲମ୍ବ ଏ ସି, ବି ଇ ଏ ସି ଉପରେ ଲମ୍ବ, ଡି ଏଫ୍ ମଧ୍ୟ ଏ ସି ଉପରେ ଲମ୍ବ। ଆଚ୍ଛା, କିନ୍ତୁ ବି ଇର ଦୈର୍ଘ୍ୟ ହେଉଛି 13 ସେଣ୍ଟିମିଟର ଆଉ ଡି ଏଫ୍ର ଦୈର୍ଘ୍ୟ ହେଉଛି 11 ସେଣ୍ଟିମିଟର ବା 11 ସେଣ୍ଟିମିଟର। ଇଏ ହେଲା କୋଶ୍ଚିନ୍ ବା ଦତ୍ତ। ତେଣୁ ଆମର ଫର୍ମୁଲା ପକାଇବା ଯେ ଏ ବି ସି ଡି ଚତୁର୍ଭୁଜର କ୍ଷେତ୍ରଫଳ is equal to 1/2 into Karna into ଲମ୍ବ ଦ୍ୱୟର ଯୋଗଫଳ। ଯେଉଁ ଲମ୍ବ ଆମକୁ ଏ ସି କର୍ଣ୍ଣ ଉପରେ ଅଙ୍କନ କରାଯାଇଛି, ତାର ଗୋଟେ ହେଲା ବି ଇ ଆଉ ଡି ଏଫ୍। ତେଣୁ ବି ଇ ଲମ୍ବ ଯୁକ୍ତ ଡି ଏଫ୍ ଲମ୍ବ। ଓକେ। ଆଚ୍ଛା, 1 ବିଭକ୍ତକ 2 ଗୁଣନ କର୍ଣ୍ଣର ଦୈର୍ଘ୍ୟ ହେଲା 25 ଗୁଣନ ବି ଇର ଦୈର୍ଘ୍ୟ ହେଲା 13 ସେଣ୍ଟିମିଟର, ଡି ଏଫ୍ର ଦୈର୍ଘ୍ୟ ହେଲା 11 ସେଣ୍ଟିମିଟର। ତେଣୁ ଆମେ କ'ଣ କଲେ? 1 ବିଭକ୍ତକ 2 ଗୁଣନ 25 ଗୁଣନ ଏଇ ଯେଉଁ 13କୁ 11 ମିଶାଇଲେ 24, ଦୁଇରେ ଦୁଇରେ 24 କାଟିଲେ ହେଲା 25। ତାପରେ ଆମକୁ ଏଠି ଗୁଣିଲେ କ'ଣ ନା 25 ଗୁଣନ 12, 12 ପଞ୍ଚା 60, ଶୂନ ରଖିନେଲା 6, 12 ଦୁଣେ 24, 6 30, 30 ବର୍ଗ ସେଣ୍ଟିମିଟର ହେଲା କ୍ଷେତ୍ରଫଳ। ଆମକୁ କ୍ଷେତ୍ରଫଳ, ଚତୁର୍ଭୁଜର କ୍ଷେତ୍ରଫଳ ବାହାର କରିବା ପାଇଁ ଦେଇଥିଲା। ଆମେ ବାହାର କଲେ 300 ବର୍ଗ ସେଣ୍ଟିମିଟର। ଓକେ। ତାପରେ ବିଟି ବି ଦେଖ। ବିଟି ବିର କୋଶ୍ଚିନ୍ ହେଉଛି, ଗୋଟିଏ ଚତୁର୍ଭୁଜର କ୍ଷେତ୍ରଫଳ 560 ବର୍ଗ ସେଣ୍ଟିମିଟର। ତାମାନେ ସେ ଆମର ଚତୁର୍ଭୁଜର କ୍ଷେତ୍ରଫଳ 500 ବର୍ଗ ସେଣ୍ଟିମିଟର ଦତ୍ତ କରିଛି। କର୍ଣ୍ଣ ପ୍ରତି କୌଣିକ ବିନ୍ଦୁରୁ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବ ଦ୍ୱୟର ଦୈର୍ଘ୍ୟର ସମଷ୍ଟି। ତାମାନେ ଯେଉଁ କର୍ଣ୍ଣ ଦୁଇଟାର ଦୈର୍ଘ୍ୟ, ତାର ସମଷ୍ଟି ଆମକୁ ଦେଇଦେଇଛି ଯେ 28 ସେଣ୍ଟିମିଟର। ହେଲେ କର୍ଣ୍ଣର ଦୈର୍ଘ୍ୟ ନିର୍ଣ୍ଣୟ କର। ଆମେ ତ ଚତୁର୍ଭୁଜର କ୍ଷେତ୍ରଫଳର ଫର୍ମୁଲା ଜାଣିଛେ, 1 ବିଭକ୍ତକ 2 ଗୁଣନ କର୍ଣ୍ଣ ଗୁଣନ ଲମ୍ବ ଦ୍ୱୟର ଯୋଗଫଳ, ଯେମିତି ପ୍ରିଭିୟସରେ ପୂର୍ବ କୋଶ୍ଚିନ୍ରେ ଆମେ ଆଲୋଚନା କରିଥିଲେ। ତେଣୁ ଲମ୍ବ ଦ୍ୱୟର ଯୋଗଫଳ। ଆଚ୍ଛା, ଚତୁର୍ଭୁଜର କ୍ଷେତ୍ରଫଳ ଆମକୁ 560 ଦେଇଛି, ଗୁଣନ 1 ବିଭକ୍ତକ 2 ଗୁଣନ କର୍ଣ୍ଣ ଗୁଣନ 28। ଦୁଇରେ 28 କାଟିଲେ 14, 14। ତେଣୁ କର୍ଣ୍ଣ ଏଇଟା ହେଲା କ'ଣ? 14 ଗୁଣନ କର୍ଣ୍ଣ। ଏଇଟା ହେଲା 14, ଇଏ ହେଲା କର୍ଣ୍ଣ 560। ତାମାନେ ଲେଖିଲେ 14 କର୍ଣ୍ଣ is equal to 560। ତେଣୁ 14 ପାଖରେ କର୍ଣ୍ଣ କ'ଣ କରିଥିଲା? ଗୁଣନ ହେଇଥିଲା 14ଟା। ତେଣୁ କର୍ଣ୍ଣ ଯଦି ଆମେ ବାହାର କରିବା, ଏଇ 14ଟା ଏଥିରେ ଏପଟରେ ଗୁଣନ ହେଇଛି, ସେପଟେ ଯାଇକି ହରଣ ହେବ। ସୋ that is equal 560 ବିଭକ୍ତକ 14। 14 ଚଉ 56, 14କୁ 56 କାଟିଲେ 4, ଏ 0କୁ 0, 40। ତେଣୁ 40 ସେଣ୍ଟିମିଟର ହେଲା କର୍ଣ୍ଣ। ତେଣୁ ଅତଏବ ଲେଖିଲା, ଅତଏବ କର୍ଣ୍ଣର ଦୈର୍ଘ୍ୟ 40 ସେଣ୍ଟିମିଟର। ଆଚ୍ଛା, ତାପରେ ବିଟି ସି କି ଦେଖିବା। ବିଟି ସି କହୁଛି ଗୋଟିଏ ଚତୁର୍ଭୁଜର କର୍ଣ୍ଣର ଦୈର୍ଘ୍ୟ 36 ସେଣ୍ଟିମିଟର, 36 ମିଟର। ଯଦି କର୍ଣ୍ଣର ଦୈର୍ଘ୍ୟ 36 ମିଟର ଏବଂ କ୍ଷେତ୍ରଫଳ ଦେଇଛି 270 ବର୍ଗ ମିଟର ହେଲେ କର୍ଣ୍ଣ ପ୍ରତି ବିପରୀତ କୌଣିକ ବିନ୍ଦୁ ଦ୍ୱୟରୁ ଦୈର୍ଘ୍ୟର ସମଷ୍ଟି କେତେ? ଆଚ୍ଛା, ଫର୍ମୁଲା ହେଉଛି କ'ଣ ନା ଚତୁର୍ଭୁଜର କ୍ଷେତ୍ରଫଳ is equal to 1 2 ଗୁଣନ କର୍ଣ୍ଣ ଗୁଣନ ଲମ୍ବ ଦ୍ୱୟର ସମଷ୍ଟି। ଯେଉଁ କର୍ଣ୍ଣ ଉପରେ କୌଣିକ ବିନ୍ଦୁରୁ ଲମ୍ବ ଉତ୍ତୋଳନ କରାଯାଇଥିବ, ସେଇ ଲମ୍ବ ଦ୍ୱୟର ସମଷ୍ଟି ଆମେ ଏଇଠି ଲେଖିବା। ତାହେଲେ 270 ହେଲା କ୍ଷେତ୍ରଫଳ is equal to 1 2 ଗୁଣନ କର୍ଣ୍ଣର ଦୈର୍ଘ୍ୟ 36 ସେଣ୍ଟିମିଟର ଦତ୍ତ ଅଛି ଗୁଣନ ଲମ୍ବ ଦ୍ୱୟର ସମଷ୍ଟି। ତାହେଲେ ଲମ୍ବ ଦ୍ୱୟର ଆମେ ଆକୁ କ'ଣ କଲା, 2ରୁ 36, 2କୁ 36ରେ କାଟିଲେ 18 ଦୁଣେ 36। ତେଣୁ ଆମେ ଲେଖିଲେ 18 ଗୁଣନ ଲମ୍ବ ଦ୍ୱୟର ସମଷ୍ଟି is equal to 270। ତା ଲମ୍ବ ଦ୍ୱୟର ସମଷ୍ଟି ସହିତ 18 କ'ଣ ହେଇଥିଲା? ଗୁଣନ ହେଇଥିଲା। ଯଦି ସେପଟକୁ ପଳେଇବ, 270 ସହିତ ସେ ହରଣ ହେଇଯିବ। ତେଣୁ 270ରେ ଯଦି ଆମେ 18 ହରିବା, ତାହେଲେ 15 ହେବ। ତାହେଲେ ଆମେ ଏଇଠି ଜାଣିଲେ ଯେ ଆମର କର୍ଣ୍ଣର ଦୈର୍ଘ୍ୟ ବା ଲମ୍ବ ନାଇଁ, କର୍ଣ୍ଣ ନୁହେଁ ତ ଲମ୍ବ ଦ୍ୱୟର ସମଷ୍ଟି, ଲମ୍ବ ଦ୍ୱୟର ସମଷ୍ଟି ହେଲା 15 ସେଣ୍ଟିମିଟର। ଓକେ, ଆଚ୍ଛା, ତାପରେ ଆମେ ଦେଖିବା ଡି। ବିଟି ସି ସରିଲା ପରେ ଆମେ ଡି ଦେଖିବା। ଆଚ୍ଛା, ବିଟି ଡିରେ ଦେଖ, ବିଟି ଡି ଦେଇଛି ବହିସ୍ଥ କର୍ଣ୍ଣ ବିଶିଷ୍ଟ ଗୋଟିଏ ଚତୁର୍ଭୁଜ। ବହିସ୍ଥ କର୍ଣ୍ଣ ବିଶିଷ୍ଟ ଗୋଟିଏ ଚତୁର୍ଭୁଜ କହିଲେ ଚତୁର୍ଭୁଜଟି ଅବତଳ। ଅବତଳ ଦେଖ, ଏଇ ଯେଉଁ ଚତୁର୍ଭୁଜ ଆମର କରିଛେ ଏ ବି ସି, ବାହାରକୁ ଭିତରକୁ ପଶି ଯାଇଛି ଡି, ଆକୁ କହନ୍ତି ଅବତଳ ଚତୁର୍ଭୁଜ। ତେଣୁ ଅବତଳ ଚତୁର୍ଭୁଜର କର୍ଣ୍ଣ କ'ଣ କରେ ନା ବହିସ୍ଥ, ବାହାରେ ରୁହେ। ଏଇ ଯେଉଁ ବି ଡି କର୍ଣ୍ଣ ଦେଖ, ଏଇ ଯେଉଁ ବି ଡି କର୍ଣ୍ଣ ଆଉ ଚତୁର୍ଭୁଜରେ ବାହାରେ ରହିଲାନି, ଏ ହେଲା ତ ଅବତଳ ଚତୁର୍ଭୁଜ। ଅବତଳ ଚତୁର୍ଭୁଜର କର୍ଣ୍ଣ କ'ଣ କରେ? ବାହାରେ ରୁହେ, ବାହାରେ ରହିଲା। ଚତୁର୍ଭୁଜର କର୍ଣ୍ଣ ଦ୍ୱୟର ଦୈର୍ଘ୍ୟ, କର୍ଣ୍ଣର ଦୈର୍ଘ୍ୟ 36 ସେଣ୍ଟିମିଟର। ଏଇ କର୍ଣ୍ଣର ଦୈର୍ଘ୍ୟ ହେଲା 36 ସେଣ୍ଟିମିଟର। ଆଚ୍ଛା, ତାପରେ କ'ଣ କହିଛି ନା ଚତୁର୍ଭୁଜର କର୍ଣ୍ଣ ପ୍ରତି ବିପରୀତ କୌଣିକ ବିନ୍ଦୁରୁ ଅଙ୍କିତ ଲମ୍ବ ଦ୍ୱୟର ଦୈର୍ଘ୍ୟ 24 ସେଣ୍ଟିମିଟର ଆଉ 16 ସେଣ୍ଟିମିଟର। ଦେଖ, ଇଏ ହେଲା କର୍ଣ୍ଣ। ଏଇ କର୍ଣ୍ଣର ବିପରୀତ କୌଣିକ ବିନ୍ଦୁ ହେଲା ଗୋଟେ ଏ ଆଉ ଗୋଟେ ହେଲା ସି। ତୁମେ ବି ଆଉ ଏଇ ଚତୁର୍ଭୁଜରେ ତ ଚାରୋଟି କୌଣିକ ବିନ୍ଦୁ ଥାଏ। ଗୋଟେ ହେଲା A B C D, A B C D, B D କୌଣିକ ବିନ୍ଦୁରେ କର୍ଣ୍ଣ ଯୋଗ କରାହେଇଛି। ଆଉ ଯେ ଯେଉଁ ଦୁଇଟା କୌଣିକ ବିନ୍ଦୁ ରହିଲା ଏ ଆଉ ସି, ତାକୁ କହନ୍ତି ତାର ବିପରୀତ କୌଣିକ ବିନ୍ଦୁ। ତେଣୁ ଏଇ ବିପରୀତ କୌଣିକ ବିନ୍ଦୁରୁ ଅଙ୍କିତ ଲମ୍ବ ଦୁଇଟା, ଗୋଟେ ହେଉଛି ମନେକର ଏଇଟା ହେଉଛି ଏ ଇ, ଏଇଟା ହେଉଛି ଏ ଇ, ଏଇଟା ହେଉଛି ସି ଏଫ୍, ଏ ଦୁଇଟା କର୍ଣ୍ଣ। ଆଚ୍ଛା, ବର୍ତ୍ତମାନ ଲେଖା ହେଇଛି ଚତୁର୍ଭୁଜର କ୍ଷେତ୍ରଫଳ। ଏଇ ପ୍ରକାର କୋଶ୍ଚିନ୍ରେ ଚତୁର୍ଭୁଜର କ୍ଷେତ୍ରଫଳ is equal to 1 2 ଗୁଣନ କର୍ଣ୍ଣ ଗୁଣନ ଲମ୍ବ ଦ୍ୱୟର ଅନ୍ତର, ଏ ହେଲା ଫର୍ମୁଲା। କିନ୍ତୁ ଯଦି ଉତ୍ତଳ ଦର୍ପଣ ଥିଲା, ଉତ୍ତଳ ଦର୍ପଣ ଭିତରେ ଆମେ କ'ଣ କରୁଥିଲେ ନା 1 2 ଗୁଣନ କର୍ଣ୍ଣ ଗୁଣନ ଲମ୍ବ ଦ୍ୱୟର ସମଷ୍ଟି କରୁଥିଲେ। ଏଠି ଯେହେତୁ ଅବତଳ ଚତୁର୍ଭୁଜ, ତେଣୁ ଅବତଳ ଚତୁର୍ଭୁଜରେ ଆମେ କ'ଣ କରିବା ନା 1 2 ଗୁଣନ କର୍ଣ୍ଣ ଗୁଣନ ଲମ୍ବ ଦ୍ୱୟର ଅନ୍ତର, ତାମାନେ 24 ଆଉ 16ର ଅନ୍ତର। ଏଠି ଲେଖା ହେଇଛି 24 ଆଉ 16ର ଅନ୍ତର, ତାମାନେ 24ରୁ 16 ବିୟୋଗ କରାହେଇଛି। 1 2 ଗୁଣନ କର୍ଣ୍ଣର ଦୈର୍ଘ୍ୟ ହେଲା 36, ତେଣୁ 2ରେ 36 କାଟିଲେ 18। 24ରୁ 16କୁ ଯଦି ବିୟୋଗ କରିବା 8, ତାହେଲେ 18 ଅଷ୍ଟା 144। 18କୁ 8ରେ ଗୁଣିଲେ 8 ଅଷ୍ଟା 64, 4ରେ ହେଲା 6, 8 କେ 8 6 14। ଓକେ, ତେଣୁ 18 ଅଷ୍ଟା 144 ବର୍ଗ ସେଣ୍ଟିମିଟର ହେଲା କ୍ଷେତ୍ରଫଳ, ଯଦି କର୍ଣ୍ଣ ଚତୁର୍ଭୁଜର ବହିସ୍ଥରେ ରୁହେ, ଅବସ୍ଥାନ କରେ। ଆଚ୍ଛା, ଏଠି ଦେଖ, ଇଏ କୋଶ୍ଚିନ୍ଟା ହେଲା ଇ, ବିଟ୍ ଇ। ଗୋଟିଏ ଚତୁର୍ଭୁଜର କର୍ଣ୍ଣ ଦ୍ୱୟ ପରସ୍ପରକୁ ସମକୋଣରେ ସମଦ୍ୱିଖଣ୍ଡ କରନ୍ତି। କର୍ଣ୍ଣଦ୍ୱୟର ଦୈର୍ଘ୍ୟ ଯଥାକ୍ରମେ 24 ମିଟର ଆଉ 15 ମିଟର ହେଲେ ଚତୁର୍ଭୁଜର କ୍ଷେତ୍ରଫଳ କେତେ? କୋଶ୍ଚିନ୍ ଗୋଟା ଭିନ୍ନ ଧରଣର କୋଶ୍ଚିନ୍ ଦେଇଛି। କର୍ଣ୍ଣ ଦୁଇଟି ପରସ୍ପର ପ୍ରତି ଲମ୍ବ। ଯଦି କର୍ଣ୍ଣ ଦ୍ୱୟ ପରସ୍ପରକୁ ଲମ୍ବ ହିସାବରେ ଛେଦ କରନ୍ତି ବା ସମଦ୍ୱିଖଣ୍ଡ କରନ୍ତି, ସମଦ୍ୱିଖଣ୍ଡ କରୁଥିବେ ଲମ୍ବ ହିସାବରେ, ତାହେଲେ ସେମାନଙ୍କର କ୍ଷେତ୍ରଫଳ କେମିତି ବାହାର କରାଯାଏ? ତାର ଫର୍ମୁଲା ହେଲା ଚତୁର୍ଭୁଜର କ୍ଷେତ୍ରଫଳ is equal 1 ବିଭକ୍ତକ 2 ଗୁଣନ କର୍ଣ୍ଣ ଦ୍ୱୟର ଗୁଣଫଳ। ତେଣୁ କର୍ଣ୍ଣ ଦୁଇଟା ଦତ୍ତ ଅଛି ଏବଂ କର୍ଣ୍ଣ ଦ୍ୱୟ ପରସ୍ପର ପ୍ରତି ଲମ୍ବ। ତେଣୁ 1 ବିଭକ୍ତକ 2 ଗୁଣନ କର୍ଣ୍ଣ ଦ୍ୱୟର ଗୁଣଫଳ, that is equal 1 ବିଭକ୍ତକ 2 ଗୁଣନ 24 ଗୁଣନ 15। କର୍ଣ୍ଣ ଦୁଇଟା ହେଲା, ଗୋଟେ ହେଲା 24, ଗୋଟେ 15, ତାଙ୍କର ଗୁଣଫଳ 24 ଗୁଣନ 15। 2କୁ ଯଦି 24ରେ କାଟିବା 12 ହେବ। ତେଣୁ 12କୁ 15ରେ ଗୁଣିବା, 12 ପଞ୍ଚା 60ରୁ 0 ଗୁଣିଲା 6, 12 କେ 12 6 18, 180 ବର୍ଗ ମିଟର। ଓକେ, ଇଏ ଗଲା ବିଟ୍ ଇ। ବିଟ୍ ଏଫ୍ ଦେଖ। ବିଟ୍ ଏଫ୍ର କୋଶ୍ଚିନ୍ ହେଉଛି, ଗୋଟିଏ ବହିସ୍ଥ କର୍ଣ୍ଣ ବିଶିଷ୍ଟ ଚତୁର୍ଭୁଜର କର୍ଣ୍ଣ ପ୍ରତି ବିପରୀତ କୌଣିକ ବିନ୍ଦୁରୁ ଅଙ୍କିତ ଲମ୍ବ ଦ୍ୱୟର ଅନ୍ତର 10 ସେଣ୍ଟିମିଟର। ତାମାନେ ବହିସ୍ଥ କର୍ଣ୍ଣ ଉପରେ ବିପରୀତ କୌଣିକ ବିନ୍ଦୁରୁ ଅଙ୍କିତ ଲମ୍ବ ଦ୍ୱୟର ଅନ୍ତର ବା ଫେଡ଼ାଣ ଫଳ। ତାମାନେ ଗୋଟିଏ କର୍ଣ୍ଣ, ଗୋଟିଏ ଲମ୍ବରୁ ଯଦି ଆଉ ଗୋଟେ ଲମ୍ବକୁ ଆମେ ଫେଡ଼ିବା, ତାହେଲେ 10 ସେଣ୍ଟିମିଟର ହେବ। ତାକୁ ଆମେ ଅନ୍ତର କହିବା। କ୍ଷେତ୍ରଫଳ 180 ବର୍ଗ ସେଣ୍ଟିମିଟର। ଠିକ୍ ଅଛି। କାହାର ନା ସେଇ ଚତୁର୍ଭୁଜର କ୍ଷେତ୍ରଫଳ ହେଉଛି 180 ବର୍ଗ ସେଣ୍ଟିମିଟର। ତେଣୁ ଚତୁର୍ଭୁଜଟି ନିହାତି ଅବତଳ। ଉକ୍ତ ବହିସ୍ଥ କର୍ଣ୍ଣର ଦୈର୍ଘ୍ୟ କେତେ? ତାହେଲେ କର୍ଣ୍ଣର ଦୈର୍ଘ୍ୟ କେତେ ଆମେ ବାହାର କରିବା। ଆମେ ଜାଣିଛେ କ୍ଷେତ୍ରଫଳ ବହିସ୍ଥ କର୍ଣ୍ଣ ବିଶିଷ୍ଟ ଚତୁର୍ଭୁଜର କ୍ଷେତ୍ରଫଳ is equal 1 ବିଭକ୍ତକ 2 ଗୁଣନ ବହିସ୍ଥ କର୍ଣ୍ଣ ଗୁଣନ ଲମ୍ବ ଦ୍ୱୟର ଅନ୍ତର। ଆଚ୍ଛା, ଲମ୍ବ ଦ୍ୱୟର ଅନ୍ତର ଦେଇଛି 10। ତେଣୁ 1 ବିଭକ୍ତକ 2 ଗୁଣନ କର୍ଣ୍ଣ ଗୁଣନ 10କୁ 10, 2କୁ 10ରେ କାଟିଲେ 5, 5 କର୍ଣ୍ଣ is equal 180। ତେଣୁ କର୍ଣ୍ଣ ସହିତ 5 ଗୁଣା ହେଇଥିବାରୁ କର୍ଣ୍ଣ ବାହାର କରିବା ପାଇଁ ହେଲେ ଏଇ 5ଟା ଯାଇକରି ସେପଟେ ହରଣ କରାହେବ, ତାମାନେ ଡିଭିଜନ। ତାହେଲେ 5 ତିରି 15, ଆଉ ରହିଲା 3 30, 5 30, ତାମାନେ 36 ସେଣ୍ଟିମିଟର ହେଲା ତାର କର୍ଣ୍ଣ। ଆଚ୍ଛା, ଏଫ୍ ପରେ ନେକ୍ସଟ ବିଟ୍ ହେଉଛି ଜି। ଆଚ୍ଛା ଦେଖ, ଜି ବିଟ୍ର କୋଶ୍ଚିନ୍ ହେଉଛି, ଗୋଟିଏ ଚତୁର୍ଭୁଜର କର୍ଣ୍ଣଦ୍ୱୟ ପରସ୍ପରକୁ ସମକୋଣରେ ଛେଦ କରନ୍ତି, ସମକୋଣରେ ଛେଦ କରନ୍ତି। ଯଦି ଗୋଟିଏ କର୍ଣ୍ଣର ଦୈର୍ଘ୍ୟ 32 ମିଟର ଏବଂ କ୍ଷେତ୍ରଫଳ 640 ବର୍ଗ ମିଟର ହୁଏ, ତେବେ ଅନ୍ୟ କର୍ଣ୍ଣର ଦୈର୍ଘ୍ୟ କେତେ? ବହୁତ ଇଜି, କାହିଁକିନା କର୍ଣ୍ଣଦ୍ୱୟର ଗୁଣଫଳ ବିଭକ୍ତକ 2 ବା 1 ବିଭକ୍ତକ 2 ଗୁଣନ କର୍ଣ୍ଣଦ୍ୱୟର ଗୁଣଫଳ is equal ଚତୁର୍ଭୁଜର କ୍ଷେତ୍ରଫଳ। ଚତୁର୍ଭୁଜର କ୍ଷେତ୍ରଫଳ ହେଲା 640। ଗୋଟିଏ କର୍ଣ୍ଣ ହେଉଛି 62, ଆଉ ଯେଉଁ କର୍ଣ୍ଣ ଆମକୁ ଦତ୍ତ ନାହିଁ, ବାହାର କରିବା ପାଇଁ ଦେଇଛି, ଆମେ ତାକୁ D2 ନେଇଛେ। ଏଇଟା ହେଲା D2। ତାପରେ 1 ବିଭକ୍ତକ 2 ଗୁଣନ 32, 2କୁ 32ରେ କାଟିଲେ 16, 16 D2 is equal 640। D2 is equal to 640 ବିଭକ୍ତକ 16, 16 ଚଉ 64, 16 ଚଉ 64, 0 ଅଛି 40। ତେଣୁ ଅନ୍ୟ କର୍ଣ୍ଣଟିର ଦୈର୍ଘ୍ୟ ହେଲା 40 ମିଟର। ଆଚ୍ଛା, ତାପରେ ଦେଖ ପିଲେ, କୋଶ୍ଚିନ୍ ନମ୍ବର 2। ଗୋଟିଏ ଚତୁର୍ଭୁଜର, ଏସବୁ ବିଟ୍ ସରିଗଲା 1 ନମ୍ବର କୋଶ୍ଚିନ୍ଟା, ତା ଦେହରେ ଥିଲା ତାର ଜି ପର୍ଯ୍ୟନ୍ତ ବିଟ୍ ଥିଲା। ବର୍ତ୍ତମାନ କୋଶ୍ଚିନ୍ ନମ୍ବର 2 ଦେଖ। ଗୋଟିଏ ଚତୁର୍ଭୁଜର ଗୋଟିଏ କର୍ଣ୍ଣର ଦୈର୍ଘ୍ୟ 48 ମିଟର ଏବଂ ଏହାର କ୍ଷେତ୍ରଫଳ ହେଉଛି 1296 ବର୍ଗ ମିଟର। ଏହି କର୍ଣ୍ଣ ଉପରେ ବିପରୀତ କୌଣିକ ବିନ୍ଦୁରୁ ଅଙ୍କିତ ଲମ୍ବଦ୍ୱୟର ଅନୁପାତ 4:5 ହେଲେ ଲମ୍ବଦ୍ୱୟର ଦୈର୍ଘ୍ୟ ନିର୍ଣ୍ଣୟ କର। ତେଣୁ ଲମ୍ବ ଦ୍ୱୟର ଅନୁପାତ 4:5। ଯଦି ଗୋଟିଏ କର୍ଣ୍ଣକୁ ଆମେ 4x ନେବା, ତାହେଲେ ଗୋଟିଏ ଲମ୍ବକୁ ଆମେ 4x ନେବା, ତାହେଲେ ଆଉ ଗୋଟେ ଲମ୍ବ 5x ହେବ। ହେଲା, ଅନୁପାତ ସମୟରେ ଆମେ କ'ଣ କରେ, ଏକ୍ସର ବ୍ୟବହାର କରିଥାଉ। ଚତୁର୍ଭୁଜର କର୍ଣ୍ଣର ଦୈର୍ଘ୍ୟ ଦେଇଛି, କ୍ଷେତ୍ରଫଳ ଦୈର୍ଘ୍ୟ ଦେଇଛି, କର୍ଣ୍ଣ ଦ୍ୱୟର ଅନୁପାତ ଦେଇଛି। ଲମ୍ବ ଦ୍ୱୟର କର୍ଣ୍ଣ ଉପରେ ଯେଉଁ ବିପରୀତ କୌଳିକ ବିନ୍ଦୁରୁ ଯେଉଁ ଲମ୍ବ ଦୁଇଟା ଉତ୍ତୋଳନ କରାଯାଇଛି, ତାଙ୍କର ଅନୁପାତ ଦେଇଛି 4:5। ତାମାନେ ଲମ୍ବ ଦ୍ୱୟର ଦୈର୍ଘ୍ୟ ନିର୍ଣ୍ଣୟ କର। ତେଣୁ ମନେକର କର୍ଣ୍ଣ ଦ୍ୱୟର ଦୈର୍ଘ୍ୟ D1 is equal 4x, D2 is equal 5x। ଗୋଟିଏ କର୍ଣ୍ଣକୁ ଆମେ D1 ନେଲେ, ଆଉ ଗୋଟେ କର୍ଣ୍ଣକୁ ଆମେ D2 ନେଲେ। ତାହେଲେ କ୍ଷେତ୍ରଫଳର ଫର୍ମୁଲା ହେଲା 1 2 ଗୁଣନ କର୍ଣ୍ଣ ଗୁଣନ ଲମ୍ବ ଦ୍ୱୟର ଯୋଗଫଳ, ତା ମାନେ ହେଲା D1 plus D2। କ୍ଷେତ୍ରଫଳ ହେଉଛି 1296। ତେଣୁ 1 2 ଗୁଣନ 48 ଗୁଣନ 4x plus 5x। Okay, ତେଣୁ 248, 2କୁ 48 କାଟିଲେ 24। ତେଣୁ ଆମର ଏପଟେ ହେଲା 24, 24 ଗୁଣନ 5 4 9 ଏକ୍ସ, 9 ଏକ୍ସ। ତେଣୁ 24କୁ ଏପଟେ 9 ଏକ୍ସକୁ 24 ଗୁଣନ ହେଇଛି, ସେପଟୁ ଯାଇକି ଡିଭିଜନ୍ ହେଇଗଲା। ତାମାନେ 9x is equal to 1296 ବିଭକ୍ତକ 24। ଏଇ 24ଟା ଆସି ଏପଟେ ଡିଭାଇଡ଼ ହେଇଗଲା। 24କୁ 1296ରେ କାଟିଲେ 24 50 120, 9 ବଳିଲା 96, 24 ଚଉ 96, 54। ଏକ୍ସ is equal to 54 ବିଭକ୍ତକ 9, କାରଣ 9ଟା ଏପଟେ ଇଣ୍ଟୁ ହେଇଥିଲା, ଏକ୍ସ ସହିତ ଗୁଣନ ହେଇଥିଲା। ତେଣୁ ଏକ୍ସକୁ ଛାଡ଼ି ଯଦି ଯିବ, ସିଏ ସେପଟେ ଯାଇ ଡିଭିଜନ୍ ହେବ। କାହା ସହିତ ନା ଯେଉଁ 54 ସହିତ। ତେଣୁ 54 ସହିତ 954, ଏକ୍ସ is equal to 6। ଯଦି ଏକ୍ସ is equal to 6, ଗୋଟିଏ ଲମ୍ବ ହେଉଛି 4x, ତାହେଲେ 4x ହେଇଯିବ 4 ଗୁଣନ 6 is equal to 24 metre. ଆଉ ଗୋଟେ କର୍ଣ୍ଣ ହେଉଛି 5x, ତାହେଲେ 5 ଗୁଣନ 6 is equal to 30 metre. ତେଣୁ 30 ମିଟର। ତେଣୁ କର୍ଣ୍ଣ ଦ୍ୱୟର ଦୈର୍ଘ୍ୟ ଯଥାକ୍ରମେ 14 ମିଟର, 24 ମିଟର ଓ 30 ମିଟର। ଓକେ ପିଲେ। ଆଚ୍ଛା, ତାପରେ ଆମେ କ'ଣ କରିବା? ନେକ୍ସଟ କ୍ୱେଶ୍ଚିନ୍ ହେଲା କ୍ୱେଶ୍ଚିନ୍ ନମ୍ବର 3। କ୍ୱେଶ୍ଚିନ୍ ନମ୍ବର 3ରେ ଅଛି, ଗୋଟିଏ ଚତୁର୍ଭୁଜର ଗୋଟିଏ କର୍ଣ୍ଣର ଦୈର୍ଘ୍ୟ 28 ସେଣ୍ଟିମିଟର ଓ କ୍ଷେତ୍ରଫଳ 336 ବର୍ଗ ମିଟର। ଗୋଟିଏ କର୍ଣ୍ଣର ଦୈର୍ଘ୍ୟ ଦେଇଛି 28 ମିଟର, ତାପରେ କ୍ଷେତ୍ରଫଳ ଦେଇଛି 336 ବର୍ଗ ମିଟର। ଏହି କର୍ଣ୍ଣ ପ୍ରତି ବିପରୀତ କୌଣିକ ବିନ୍ଦୁରୁ ଅଙ୍କିତ ଲମ୍ବ ଦ୍ୱୟ ମଧ୍ୟରୁ ଗୋଟିଏ ଅନ୍ୟଠାରୁ 6 ମିଟର ଅଧିକା ହେଲେ ଲମ୍ବ ଦ୍ୱୟର ଦୈର୍ଘ୍ୟ ନିର୍ଣ୍ଣୟ କର। ଠିକ୍ ଅଛି। ଲମ୍ବ ଦ୍ୱୟର ଦୈର୍ଘ୍ୟ ମନେକର ଏ ହେଉଛି ଏକ୍ସ ମିଟର, ତାହେଲେ ଅନ୍ୟ ଲମ୍ବଟି ହେଉଛି ଏ ଠାରୁ 6 ମିଟର ଅଧିକା, ତାକୁ ଏକ୍ସ ପ୍ଲସ୍ 6 ମିଟର ନେବା। ତାହେଲେ ବର୍ତ୍ତମାନ କର୍ଣ୍ଣ ଉପରେ ଅଙ୍କିତ ଲମ୍ବ ଦୁଇଟା ଦୈର୍ଘ୍ୟ ହେଲା, ଗୋଟେ ହେଉଛି ଏକ୍ସ ମିଟର, ଆଉ ଗୋଟେ ହେଉଛି ଏକ୍ସ ପ୍ଲସ୍ 6 ମିଟର। ଓକେ, ତାହେଲେ କର୍ଣ୍ଣର ଦୈର୍ଘ୍ୟ D1 is equal 28 centimetre. ଯଦି କର୍ଣ୍ଣ ଦୈର୍ଘ୍ୟ 28 ସେଣ୍ଟିମିଟର ହେଲା, କ୍ଷେତ୍ରଫଳ କିନ୍ତୁ 336 ବର୍ଗ ମିଟର ଦେଇଛି। ଓକେ, 336 ବର୍ଗ ମିଟର। ତାପରେ ତାର ସମାଧାନଟାକୁ ଦେଖ, ସେ ସମାଧାନଟା କେମିତି କରିଛି। ଆଚ୍ଛା, ଏଇଠି ଆମର କ'ଣ ହେଲା ନା ଏକ କ୍ଷେତ୍ରଫଳ ହେଉଛି, କ୍ଷେତ୍ରଫଳର ଫର୍ମୁଲା ହେଲା କ୍ଷେତ୍ରଫଳ is equal to 1 2 ଗୁଣନ କର୍ଣ୍ଣ ଗୁଣନ ଏ ପ୍ଲସ୍ ବି ବା କର୍ଣ୍ଣ ଉପରେ ଅଙ୍କିତ ଲମ୍ବ ଦ୍ୱୟର ଯୋଗଫଳ। ଗୋଟିଏ ହେଲା ଏ, ଗୋଟିଏ ହେଲା ବି। କିନ୍ତୁ ଏକୁ ନେଇଛେ ଏକ୍ସ, ବିକୁ ନେଇଛେ ଏକ୍ସ ପ୍ଲସ୍ 6। କର୍ଣ୍ଣ ତ ଆମକୁ ଦତ୍ତ ଅଛି 228, କେବଳ 28। ଆଉ କ'ଣ ଦୁଇ ଦୁଇରେ ଆମେ ମନେକର ଏଇଠି ମିଶାଇ ଦେଲେ ଏଟାକୁ ଏକ୍ସ ଆଉ x plus 2, x plus 6, x plus x plus 6 is equal 2x plus 6। ତେଣୁ ଇଏ ୟାର ସମଷ୍ଟି 2x plus 6, ଦୁଇ କମନ୍ ନେଇଯିବା, ଆଉ ରହିବ ଏକ୍ସ ପ୍ଲସ୍ 3। ଆଚ୍ଛା, ବର୍ତ୍ତମାନ ଏ ଯେଉଁ 1 1 2 ସହିତ ଆମେ ଏ ଦୁଇକୁ କାଟିଦେଲେ, ଆଉ ରହିଲା 28 ଏକ୍ସ ପ୍ଲସ୍ 6। ତେଣୁ ଯଦି ଆମକୁ 28 x plus 6 is equal to 28 x plus 3 is equal to 336 ବର୍ଗ ମିଟର। ତେଣୁ ଏକ୍ସ ପ୍ଲସ୍ 3କୁ, ଏଇ ଯେଉଁ 28ଟାକୁ ଯଦି ଆମେ 336ରେ ଡିଭାଇଡ଼ କରିଦେବା, ଏପଟେ ରହିବ ଏକ୍ସ ପ୍ଲସ୍ 3। ତେଣୁ 33, 336 ବିଭକ୍ତ 28କୁ ଆମେ ଯଦି କାଟିବା, 28 କେ 28, 28 ଦୁଣେ 56, ତେଣୁ 12 ହେଇଯିବ କାଟିଲେ। 336 ସହିତ 28କୁ କାଟିଲେ 28 କେ 28, 33ରୁ 28 ଗଲେ 5, 6 ଆସିଲା 56, 28 ଦୁଣେ 56, 12। ତାମାନେ x plus 3 is equal 12। ତାହେଲେ ଏକ୍ସ is equal କ'ଣ ହେବ ନା 12 ସହିତ ଯାଇକି 3 ମାଇନସ୍ ହେଇଯିବ। ତାହେଲେ x is equal 12 minus 3, x is equal 9 centimetre, 9 metre। ଗୋଟିଏ କର୍ଣ୍ଣ ହେଲା, ଗୋଟିଏ ଲମ୍ବ ହେଲା ଏକ୍ସ ପ୍ଲସ୍ ନା 9, ଆଉ ଗୋଟେ ହେଉଛି 6 ମିଟର ଅଧିକା, ତା 9 ଯୁକ୍ତ 6 ସମାନ 15 ମିଟର। ତେଣୁ ଲମ୍ବ ଦ୍ୱୟର ଦୈର୍ଘ୍ୟ ସମାନ 9 ମିଟର ଆଉ 15 ମିଟର। ଓକେ, ଇଏ ଥିଲା କ୍ୱେଶ୍ଚିନ୍ ନମ୍ବର 4। ନେକ୍ସଟରେ ଦେଖିବା।